ମେଷ ରାଶି, ନାଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଆଜି ଫସିଯିବେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି, କିଛି ଇସ୍ୟୁ ମଧ୍ୟ ଆଜି ହେଇପାରେ, କୌଣସି ଜିନିଷ କିଛି ଛାଡ଼ିକି ଆସିପାରନ୍ତି। ଏମିତି ବି ଆପଣ ଛୋଟ ଛୋଟ ଜିନିଷ ସବୁ ଛାଡ଼ି ଦିଅନ୍ତି କେଉଁଠି କିଛି, ଆଜି ମଧ୍ୟ ଛାଡ଼ିଦେବାର ପସିବିଲିଟି ଅଛି। ଏକୁଟିଆ ଆଜି କିଛି କରିବା ପାଇଁ ଅଛି, ସେଥିପାଇଁକି ପ୍ରିପେୟାର ହେଇଯାଆନ୍ତୁ। ଆପଣଙ୍କର ଆଜି କୌଣସି ଜିନିଷ କିଣାକିଣି କରିବାର ମଧ୍ୟ ସମ୍ଭାବନା ବହୁତ ଅଛି। ନିଜ ଲୋକଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ, ଏଟାକୁ ମ୍ୟାନେଜ୍ କରିବାକୁ ପଡ଼ିବ ଆପଣଙ୍କୁ। ଖର୍ଚ୍ଚ ମଧ୍ୟ ଅଧିକା ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ ଅଧିକ ଥର, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Three of Swords, Eight of Cups, the Star card। ଆପଣ ଆଜି ଷ୍ଟାର ଅଛନ୍ତି, ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ, ଆପଣଙ୍କୁ ଖୁସି ଉତ୍ସାହ ମିଳିବ, ପ୍ରଶଂସା ମିଳିବ, ସମ୍ମାନ ବି ମିଳିବ। ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। କିଛି କାମ ମଧ୍ୟ କରିବେ। ସୋସିଆଲ ମିଡ଼ିଆରେ ଆପଣ ଆଜି ବହୁତ ଆକ୍ଟିଭ ରହିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ, ଏକ ଫ୍ରେଣ୍ଡ ଏଣ୍ଟ୍ରି କରିପାରନ୍ତି। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବି ପ୍ରାପ୍ତି ହେବ। ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଏକ ଛୋଟ ୱିଶ୍ ବି ଫୁଲଫିଲ୍ ହେବ ଆପଣଙ୍କର। ପାରିବାରିକ ଲାଇଫ୍ ଠିକ୍ ରହିବ। ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Death card, Four of Pentacles, the Three of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷକୁ ପାଇବାକୁ ହେଲେ ଆମକୁ ଦୁଇଟା ପ୍ରକାର ଆମେ ଯାଉ, ରୁଟ୍କୁ ଯାଉ, ବହୁତ ଭଲ ଭାବରେ ଜାଣୁ, ପରିଶ୍ରମ କରୁ ଆଉ ପରିଶ୍ରମରେ ଆମ ଆଚିଭ୍ କରୁ। ଆଉ କିଛି ଅଛନ୍ତି ଏପଟ ସେପଟ କରିକି ମ୍ୟାନେଜ୍ କରିକି ଠକିକି କିଛି କାମ କରିଦିଅନ୍ତି। ଯିଏ ଯେଉଁଟା କରନ୍ତି ସେଇ ଅନୁସାରେ ତାଙ୍କୁ ଖୁସି ମିଳେ, ଆଗକୁ ସେ ବଢ଼ିଥାନ୍ତି, ତା'ର ରେଜଲ୍ଟ ମିଳେ। ଏଇ ଏଭ୍ରି କାମର, ଛୋଟ ଛୋଟ କାମର ମଧ୍ୟ ବଡ଼ ବଡ଼ କାମର ସବୁର ରେଜଲ୍ଟ ଅଛି। କାହାକୁ ଜଲ୍ଦି ମିଳେ, କାହାକୁ ଡେରିରେ ମିଳେ। କିନ୍ତୁ ଭାବନ୍ତୁ ନାହିଁ ଯେ ମୁଁ କଳେ ବଳେ କୌଶଳରେ ଛଳରେ କୌଣସି ଜିନିଷ ହାସଲ କରିନେଲି, କିଛି କରିଦେଲି, କିଛି ଅସୁବିଧା ହେବନି। ସେଇ ଯିଏ କରିଛି ତାଙ୍କୁ ହିଁ ଅସୁବିଧା ହୁଏ, ସେ ଜାଣିପାରନ୍ତି ନାହିଁ। ତେଣୁ କୌଣସି ଜିନିଷକୁ ଆଜି ଆପଣ ଅନେଷ୍ଟ ୱେରେ କାମ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ କାମକୁ ନେଇକି ଆଜି ବହୁତ ବିଜି ରହିବେ। ଆପଣ ଆଜି କିଛି ଧର୍ମ ସଙ୍କଟରେ ପଡ଼ିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ten of Pentacles, Seven of Pentacles, Five of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଭାଗ୍ୟ ବି ସାଥି ଦେଉଛି, କାମ ମଧ୍ୟ ଭଲରେ ହେଇଯିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କୌଣସି ନୂଆ କାମକୁ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ଅଫିସର ସିନିୟର ପର୍ସନ୍ ଆପଣଙ୍କୁ ଆଜି କିଛି ଅଫର୍ କରିପାରନ୍ତି କିମ୍ବା କୌଣସି କମ୍ପ୍ଲିମେଣ୍ଟ ଦେଇପାରନ୍ତି। ପୂଜା ପାଠ ଆଜି ବହୁତ ଭଲ ଭାବରେ ହେବ। ଆଜି କିଛି ସ୍ପିରିଚୁଆଲ କାର୍ଯ୍ୟ କରିବେ। ଆପଣଙ୍କର କୌଣସି ରିଲେଟିଭ୍ ଲୋକ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ଦେବେ, କିନ୍ତୁ କିମ୍ବା ଆପଣଙ୍କ ସହିତ ସାଥୀ ବି ଦେବେ। ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଖାଦ୍ୟ ତ ଆଜି ପସନ୍ଦର ମିଳିବ। ଆଜି ବହୁତ ଭଲ ଦିନ ଅଛି। କୌଣସି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ଖୁସି ରହିବେ। ଆପଣଙ୍କ ପାଇଁ କୌଣସି ଆଜି ଭାଗ୍ୟ ବି ସାଥୀ ଦେଉଛି। ଆପଣଙ୍କ ପାଇଁ ଆଜି କୌଣସି ବ୍ୟକ୍ତି ଲକି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ନାଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କୌଣସି କାମକୁ ଭଲ ଭାବରେ କରିବା ପାଇଁକି ଚାହୁଁଛନ୍ତି, ସେ କାମ ଆପଣଙ୍କୁ ଆଜି ଠିକ୍ ଭାବରେ ମିଳିବ ବୋଲିକି ଏକଦମ ବିଶ୍ୱାସ କରିକି ଆପଣ ଚିନ୍ତା ଛାଡ଼ି ଦିଅନ୍ତୁ ନାହିଁ, ଆଲର୍ଟ ରୁହନ୍ତୁ। ଲାଷ୍ଟ ମୋମେଣ୍ଟରେ କିଛି ଚେଞ୍ଜ ହେଇପାରେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା ହେଇପାରେ। ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। ଆଘାତ ଲାଗିବାର, ଗାଡ଼ିର ଡ୍ୟାମେଜ୍ ହେବାର, ଆକ୍ସିଡେଣ୍ଟ ହେବାର ଛୋଟ ଛୋଟ ପସିବିଲିଟି ଅଛି। ଆପଣ ଆଲର୍ଟ ଆଜି ରୁହନ୍ତୁ।
ଯଦି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି କାମ କରିବାକୁ ଅଛି, ଏ ଦିଗରେ ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଠକି ଦେଇପାରନ୍ତି। ଆଜି ନିଜକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁକି ବାଧ୍ୟ ହେବେ। ଆଜି କୌଣସି ଗୋଟେ ମିଷ୍ଟେକ୍କୁ ଆପଣ ଆଜି ଚିନ୍ତା କରିବେ ଆଉ ଚିନ୍ତା କରନ୍ତୁ, ଆପଣଙ୍କୁ ମଧ୍ୟ କିଛି ନିଜର ବି ଆଜି ଟ୍ରାନ୍ସଫର୍ମେସନ୍ ହେବ। ଆପଣଙ୍କ ପାଇଁ ଆଜି କୌଣସି ବ୍ଲେମ୍ ଶୁଣିପାରନ୍ତି କିମ୍ବା କୌଣସି ବ୍ୟକ୍ତିକୁ ଆପଣ ଆଜି ଜଜ୍ କରିବାକୁ ପଡ଼ିବ, ଆଉ ଦେଖି ଚାହିଁକି ଜଜ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:10। ପ୍ରତିକାର ହେଉଛି ଓଁ ଗଂ ଗଣପତୟ ନମଃ, ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Six of Swords, the Page of Cups, the Ace of Pentacles। Good news ମିଳିବ, ଖୁସି ରହିବେ, କିଛି ଅର୍ଥ ପ୍ରାପ୍ତି ହେବ, ପସନ୍ଦର ଦ୍ରବ୍ୟ ଆଜି ମିଳିଯିବ, ପାରିବାରିକ ଲାଇଫ୍ ଭଲ ହେବ। ଆପଣ ଆଜି କୌଣସି ଦିଗରୁ ବାହାରି ଆସିବେ। ଅଧିକ ଅର୍ଥ ପାଇବା ପାଇଁକି କିମ୍ବା କିଛି ଏକ ଶୁଭ ଗୁଡ୍ will ମିଳିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ମଧ୍ୟ ହେଲ୍ପ କରିବେ। ଆଜି କିଛି କଲ୍ ଲେଟର୍ ମିଳିପାରେ, କିଛି ନୂଆ ନ୍ୟୁଜ୍ ମିଳିପାରେ। ଆପଣ ମେଲ୍ ଚେକ୍ କରନ୍ତୁ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ବି ଭଲ ରହିବ। ପେପର ସାଇନ୍ ଆଜି କିଛି କରିପାରନ୍ତି। ଯଦି ଡକୁମେଣ୍ଟ କାମ ଅଛି, ଏ ଦିଗରେ ବି ଷ୍ଟେପ୍ ନିଅନ୍ତୁ, କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ, ଟୁ ଅଫ୍ ପେଣ୍ଟାକଲ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ହେଲ୍ଥର କିଛି ଇସ୍ୟୁ ଆସିବ, ହେଲ୍ଥର ବହୁତ କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି କାମ କରିବେ, ଆପଣ ଜାଣିପାରିବେ ତ ବହୁତ ଭଲ, ନ ଜାଣିପାରିଲେ ବି ଆପଣ ୱାଚ୍ରେ ରଖନ୍ତୁ, ନଚେତ ଆଗକୁ ଧୋକା ଖାଇବେ। ଲିଗାଲ ଡିସ୍ପ୍ୟୁଟ୍, ଯେଉଁମାନଙ୍କର ଲିଗାଲ କାମ କରିବାକୁ ଅଛି, ଆପଣ ଭଲ ଭାବରେ ଆଲର୍ଟ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଠିକ୍ ଡିସିସନ୍ ନେଇପାରିବେ ନାହିଁ, ଆପଣ ଆଜି ପଜଲ୍ ରହିବେ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ, ଇଏ ବହୁତ ଇମ୍ପୋର୍ଟାଣ୍ଟ। ହେଲ୍ଥ ଯଦି ଖରାପ, ସବୁ ବି ଖରାପ ଲାଗିବ। ଆପଣ ଲୋନ୍ ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ। ଲୋନ୍ ସମ୍ବନ୍ଧିତ ଆପଣଙ୍କର କାମ କିଛି ହେଇଯିବ, କିଛି ଲୋନ୍ ବି ପରିଶୋଧ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:05। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଗୁଡ଼ ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Wands, the Magician card, the Tower card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଛି ଗୁଡ୍ ନ୍ୟୁଜ୍ ଦେବେ, ସହଯୋଗ ମିଳିବ। ଆପଣ ଆଜି କାମକୁ ବହୁତ ଭଲ ଭାବରେ କରିବେ। ଆଜି ବହୁତ ଡିପ୍ ରିସର୍ଚ୍ଚ ମଧ୍ୟ କରିବେ। ଆପଣଙ୍କର କୌଣସି ସିନିୟର ଆପଣଙ୍କୁ ଆଜି କିଛି ଅଫର୍ ଦେଇପାରନ୍ତି, ଦୂରଯାତ୍ରା କରିପାରନ୍ତି। ଆପଣଙ୍କର ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆପଣଙ୍କ ପାଇଁ ଆଜି କୌଣସି ଗୁରୁଜନଙ୍କର କାମ ଆଜି ଭଲରେ ହେଇଯିବ, ଆଉ ସେଥିପାଇଁକି ଆପଣଙ୍କୁ ପ୍ରଶଂସା, ଆଶୀର୍ବାଦ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Sun card, the Devil card, the Eight of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ପରିବେଶକୁ ସଜାଡ଼ିବାକୁ ପଡ଼ିବ ଆଜି, ନଚେତ ଆପଣଙ୍କର ପେଣ୍ଡିଂ ଜିନିଷକୁ ନେଇକି ଆପଣ କିଛି ବୋଝ ଫିଲ୍ କରିବେ। ଆଜି ଅନ୍ୟମାନଙ୍କୁ କିଛି ଖୁଆଇବେ ଆଉ ଭଲ ବି ନିଜେ ବି ଖାଇବେ। ଗାଡ଼ି, ଭୂମି ସମ୍ବନ୍ଧିତ କାମ ଷ୍ଟେପ୍ ନେଇପାରନ୍ତି। ଆପଣଙ୍କର ଯଦି କିଛି ଯାତ୍ରା କରୁଛନ୍ତି, ଯାତ୍ରାରେ କ୍ୟାରିୟରକୁ ନେଇକି ଇଏ ଆଜି ଭଲ ରହିବ। ଅଫିସର ମ୍ୟାନେଜମେଣ୍ଟରେ ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ବିଜନେସମ୍ୟାନ୍ ଆପଣ ଆଜି ନିଜ କାମକୁ ନୂଆ ରୂପରେ କରିବା ପାଇଁକି କିଛି ଷ୍ଟେପ୍ ନେବେ। ବହୁତ ବିଜି ରହିବେ। ମହିଳାମାନେ ଘରର ବିଭିନ୍ନ କାମକୁ ଆଜି କରିବେ। ଘରର ପାଇଁକି ଆଜି ପୁରୁଣା ଜିନିଷକୁ କିଛି ଦେଖିବେ, ଆପଣ ପୁରୁଣାକୁ ବାହା କରିବେ, ନୂଆ କିଛି ରଖିବେ, ଏସବୁରେ ରିଆରେଞ୍ଜ କରିବେ, ଘରକୁ ସଜାଡ଼ିବେ। ଯେଉଁମାନେ ଷ୍ଟୁଡେଣ୍ଟ ମାନେ, ଆପଣ ଆଜି କିଛି ନୂଆ ପ୍ଲାନିଂ ମଧ୍ୟ କରିବେ। କୌଣସି ଜିନିଷରେ ଆଜି କେୟାରଲେସ୍ ହୁଅନ୍ତୁ ନାହିଁ। ଆପଣ ଯେଉଁଟା ଇମ୍ପୋର୍ଟାଣ୍ଟ ଭାବୁଛନ୍ତି, ଇମ୍ପୋର୍ଟାଣ୍ଟ ତାରି ଉପରେ ଏଫର୍ଟ ଦିଅନ୍ତୁ, ଆପଣଙ୍କୁ ରେଜଲ୍ଟ ରୂପରେ ବହୁତ ଭଲ ଆଗକୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗଙ୍ଗାଜଳ କଳା ରାଶି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Emperor, Queen of Cups, the Four of Cups। ଆପଣଙ୍କୁ ଆଜି ବହୁତ ଏନର୍ଜି ମିଳିବ, ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାର ଆଜି କହିବେ, ମାଇଣ୍ଡକୁ ବି ବହୁତ କଥା ଆସିବ। ଆପଣ ଆଜି କନଫ୍ୟୁଜ୍ ହୋଇଯିବେ, ଏଇ କାର୍ଯ୍ୟ କରିବି ନା ସେଇ କାର୍ଯ୍ୟ କରିବି, କିଛି ଡିସିସନ୍ ଭଲ ଭାବରେ ନେଇପାରିବେ ନାହିଁ। ବ୍ୟାଙ୍କ ତ ଆଜି ଆପଣଙ୍କର କାମ କରିଦେବ, ବ୍ୟାଙ୍କ ସମ୍ବନ୍ଧିତ କିଛି କାମ ସୁରୁଖୁରୁରେ ହେଇଯିବ, ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ଓଲ୍ଡ କାମକୁ ବା ଓଲ୍ଡର ପିଲାଦିନରେ କେଉଁ ଜିନିଷରେ ଆପଣଙ୍କର ବହୁତ ଟ୍ୟାଲେଣ୍ଟ ଥିଲା, ସ୍କିଲ୍ ଥିଲା, ଯାହାକୁ ଆପଣ ବହୁତ ଭଲ ଭାବରେ କରୁଥିଲେ, କେଉଁ କାମ କରିପାରିବେ, ଏସବୁକୁ ଆଜି ମନେ ପକାନ୍ତୁ, ପାଷ୍ଟ ମେମୋରିକି ଯାଆନ୍ତୁ, ଆପଣଙ୍କୁ ଗାଇଡ଼ାନ୍ସ ମିଳିଯିବ। ଆଜି ଓନ୍ ଏଫର୍ଟରେ ଆପଣ ଆଜି ପ୍ରୁଭ୍ କରିଦେବେ ଯେ ମୁଁ ସଫିସିଏଣ୍ଟ, ମୁଁ କିଛି କରିପାରିବି। ବହୁତ ବଢ଼ିଆ ପଜିଟିଭ୍ ଆଟିଚ୍ୟୁଡ଼୍। ଏ କାର୍ଯ୍ୟ ଆପଣଙ୍କର ଆଜି ଭଲରେ ଭାବରେ ହେଇଯିବ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ପାଇବେ, ସେମାନଙ୍କୁ ନେଇକି ଆପଣ ବି ଖୁସି ରହିବେ, ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କୁମ୍ଭ ରାଶି, the Page of Swords, Nine of Swords reverse ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଅନ୍ନେସରୀ କଥାରେ ଫସିଯିବେ, ଆପଣ ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ, ହାତରୁ କିଛି ଚାଲିଯିବ। ଆପଣ କିଛି କହିଦେବେ, କିଛି ଭାବୁଛନ୍ତି, ଆଉ କିଛି କହିଦେବେ, ଯେଉଁ କଥାଟି ଅନ୍ୟମାନଙ୍କୁ ବାଧିବ। ଆପଣଙ୍କର ଆଜି ପଇସାକୁ ନେଇକି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର ପାରିବାରିକ ଲାଇଫରେ ଆଜି ଛନ୍ଦି ହେଇଯିବେ, ଅନ୍ୟମାନଙ୍କ ପାଇଁକି ବୁଝିକି କହିବାକୁ ପଡ଼ିବ। ଆଜି ବହୁତ କିଛି କଥାବାର୍ତ୍ତାରେ ଆପଣଙ୍କର ରେଜଲ୍ଟ ଯାଇକି ବାହାରିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, କିନ୍ତୁ ଘରେ ବସିକି ଆପଣ ଆଜି କାମ ମଧ୍ୟ କରିବେ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ପ୍ଲାନିଂ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Hanged Man, the World card, the Knight of Wands, ବହୁତ ଭଲ କାର୍ଡ଼। ଆପଣ ଆଜି ଆଉ କୌଣସି ବିଷୟରେ ସିରିୟସ୍ ହେବେନି, ଚିନ୍ତା ବି କରିବେନି, ଯାହା ହେଉଛି ହଉ, କାରଣ ଆପଣଙ୍କ ଭିତରେ କନଫିଡେନ୍ସ ଆସିଯାଇଛି। କେମିତି ଆସିଲା? ଆପଣ ଯେଉଁ ୱେରେ ଆପଣ ପାଇଲେ, ଏତେ ଭରସା, ଯେଉଁଟାକି ୱିକ୍ ଲାଗୁଥିଲା ଆଜି କିଛି ଭଲ ଲାଗୁଛି। ଏଥିରେ ଆପଣ ସବୁବେଳେ ରୁହନ୍ତୁ, ସବୁବେଳେ ସମାନ ନଥାଏ, will power ଆମକୁ କରିବାକୁ ଅଛି। ବେଳେବେଳେ ଇମୋସନ୍ ହେଇଯାଆନ୍ତି, ଯାହାଦ୍ୱାରା କି ଆପଣ କାମ ଏପଟ ସେପଟ ହେଇଯାଏ। କୌଣସି ବ୍ୟକ୍ତିଙ୍କ ପ୍ରଭାବରେ ଥିବେ, ପୁଣି ଆଉ କିଛି ବୁଝେଇ ଦେଲେ ତାଙ୍କ ବ୍ୟକ୍ତିର ପ୍ରଭାବରେ ଆସିଯାଆନ୍ତି। ନିଜକୁ ଆଜି କଣ୍ଟ୍ରୋଲ କରନ୍ତୁ, ଯେମିତି ଆଜି ଆପଣ ଲିଡ଼୍ କରୁଛନ୍ତି। ଆପଣଙ୍କୁ ଭଲ ଖାଦ୍ୟ ମିଳିବ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କିଛି ଇସ୍ୟୁ ଓଭର ହେବ, କୌଣସି କାମକୁ ନେଇକି ଆପଣଙ୍କୁ ଆଜି କିଛି ଗୁଡ୍ ରେଜଲ୍ଟ ମିଳିବ, କିଛି ଗିଫ୍ଟ ମିଳିବାର ବି ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଟିକେ ଚନ୍ଦନ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।